ବଡ଼ ଦେଖାଯାଉଛି ପୁରା।
କ୍ଲିୟର ଆସୁଛି ତ?
ହଁ, ଆଚ୍ଛା।
ରାସ୍ତା ତିଆରି ହେଇନି, ରାସ୍ତା ରାସ୍ତା ହେଇଥିବ, ପିଚୁ ରାସ୍ତା ହେଇଥିବ ବୋଧେ ଆଉ।
ହୁଁ।
ବଢ଼ିଆ ଜାଗାରେ ମନ୍ଦିରଟା କରିଛନ୍ତି।
ଆଁ।
ବଢ଼ିଆ ଜାଗାରେ ମନ୍ଦିର ହେଇଛି।
ହୁଁ। ପୁରା ପାହାଡ଼ ଦେଖ, ପିକନିକ୍ ଟୁରିଷ୍ଟ ଆଇଛନ୍ତି ସବୁ। ପିକନିକ୍ ଟୁରିଷ୍ଟ ଲୋକ ପିଲାମାନେ ସବୁ ଆସୁଛନ୍ତି ଏଇଠି ଗାଡ଼ି ଦେଖୁନ, ଟୁରିଷ୍ଟ ଗାଡ଼ି।
ଭଲ ପିକନିକ୍ ସ୍ପଟ୍ ହବ।
ହୁଁ, ଭଲ ହେଇଛି। ଧୀରେ ଧୀରେ ନିଅ। ଟୁରିଷ୍ଟ ଗାଡ଼ି ଗୁଡ଼ା।
ଘାଟି ରାସ୍ତା ଆଉ।
ଆଁ।
ଘାଟି ଆଉ।
କାଟିଦେବି।
ଘାଟି ରାସ୍ତା, ଘାଟି ରାସ୍ତା।
ହଁ, ଏଇଟା ଘାଟି ନୁହଁ ଆଉ କଣ? ଏତେ ଉଞ୍ଚା, ବୋପା ମା! ପୁରା କେମିତିଆ ଦେଖୁଛ, ଉଠାଣି ପଡୁଛି। ଉଠାଣିଟା ବହୁତ ଡର ଲାଗୁଛି। ଉଠାଣିଟା, ବୁଲାଣିଟା ବହୁତ ଇଏ ଲାଗୁଛି। ଏବେ ରାସ୍ତା ସବୁ ଏଠି କଟା ହଉଛି, ହବ ବୋଲି ଆଉ ନାଇଁ କି? ସିଆଡ଼ୁ ଆଗେ ହେଇଯାଇଛି ଆଉ।
ଫଟୋ
ହଁ, ସବୁ ଦେଖାଯାଉଛି।
ହେଉଛି ଫତେଗଡ ରାମ ମନ୍ଦିରର ମେନ୍ ଗେଟ୍। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିରର ଯେତେବେଳେ ପ୍ରାଣ ପ୍ରତିଷ୍ଠା ହେଲା, ସେଇଦିନ ଇଏ ଏଠି ବି ମନ୍ଦିର ପ୍ରତିଷ୍ଠା ହେଇଛି। ଏ ମନ୍ଦିରର ହୋମସ୍ଥଳୀ ଏଇଟା। ଏ ମନ୍ଦିରର ହୋମସ୍ଥଳୀ, ଏଠି ହୋମ ହେବ ଯେତେବେଳେ ଠାକୁରଙ୍କର କାର୍ଯ୍ୟ। ଇଏ ହେଉଛି ଶ୍ରୀ ହନୁମାନଙ୍କ ମନ୍ଦିର। ଦେଖିବେ, ସେପଟେ ମହାନଦୀ। ବହୁତ ପାହାଡ଼ ଉପରେ ହିଁ ମନ୍ଦିରଟା ତିଆରି ହେଇଛି। ଚତୁଃପାର୍ଶ୍ୱରେ ରାସ୍ତା ବି ମଧ୍ୟ ଅଛି, ଏପଟେ ବି ଆସିପାରିବ, ଯାଇପାରିବ। ଚନ୍ଦ୍ରଶେଖର ଦେବାୟ ନମଃ। ପୁରା ଶ୍ରୀରାମ, ଅଯୋଧ୍ୟାର ଶ୍ରୀରାମ ମନ୍ଦିରଙ୍କ ଭଳି ହେଇଛି। ଏପଟେ ବି ଗୋଟେ ଗେଟ୍ ହେଇଛି, ତିଆରି କାମ ଚାଲିଛି। ଏଇଠି କ୍ଲିଅର ପୁରା ମନ୍ଦିର ଆପଣ ଦେଖିପାରିବେ, ଏଇଠି ପୁରା କ୍ଲିଅର। ଗଣପତାୟ ଦେବ ନମଃ। ଇଏ ବି ଗୋଟେ ଗେଟ୍ ବାହାରିବା ପାଇଁ, ଆସିବା ପାଇଁ ଚତୁଃପାର୍ଶ୍ୱରେ ଗେଟ୍ ରହିଛି। ଏଇସବୁ ମାଙ୍କଡ଼ା ପଥରରେ ସବୁ କାରୁକାର୍ଯ୍ୟ ହେଇଛି। ମାଙ୍କଡ଼ା ପଥରରେ ହିଁ କାରୁକାର୍ଯ୍ୟ ଏସବୁ ହେଇଛି। ଆଉ ଏ ଠାକୁରଙ୍କ ମନ୍ଦିରଟା ବି ମାଙ୍କଡ଼ା ପଥରରେ କାରୁକାର୍ଯ୍ୟ ହେଇଛି। ଇଏ କିନ୍ତୁ ମାଙ୍କଡ଼ା ପଥର ନୁହେଁ, ଇଏ ମାର୍ବଲ ପଥର ଟାଇପ୍ର, ଖଡ଼ି ପଥର ଟାଇପ୍ର। ଇଏ ଠାକୁରଙ୍କ ମନ୍ଦିରଟା ଟୋଟାଲ ହେଇଛି। ମନ୍ଦିରର ବାହାର ଦୃଶ୍ୟ, ଓହ, ବହୁତ ଉପରେ। ସବୁ କାମ ଚାଲିଛି, ଅଧା ଅଧୁରା କାମ ଚାଲିଛି। ଏପଟେ ଗାଡ଼ି ପାର୍କିଂ କରିବାକୁ ଏ ଜାଗା ବନା ହେଇଛି। ଏଟା ସ୍ୱତନ୍ତ୍ର ଗାଡ଼ି ପାର୍କିଂ କରିବାକୁ ଗାଡ଼ି ଜାଗା ବନା ହେଇଛି। 200-300 ଫୁଟ ଉପରେ ହିଁ ମନ୍ଦିର ତିଆରି ହେଇଛି। ରାମ ମନ୍ଦିର, ପ୍ରଭୁଙ୍କ ମନ୍ଦିର।
ହେ ପ୍ରଭୁ।
ଇଆଡ଼େ ପଳେଇ ଆସିବ, ଇଆଡ଼େ ଛୋଟ ପିଲା, ଇଆଡ଼େ ବଡ଼ ପିଲା। ଜୟ ଜଗନ୍ନାଥ।
ହଁ, ଏଇଠି ଅଛି ପରା ମୁଁ।
ହରି ହରି ନାରାୟଣ ନାରାୟଣ।
ଦେଖି ଆମର ପାଦୁକ ପାଇଛନ୍ତି ଆଜ୍ଞା। ଓମ କାଳ ମୃତ୍ୟୁହରଣଂ ସର୍ବବ୍ୟାଧି ବିନାଶନଂ। ଧନ୍ୟ ଝିଅ ନେଲୁ ଆମର। କାଳ ମୃତ୍ୟୁହରଣଂ ସର୍ବବ୍ୟାଧି ବିନାଶନଂ ଧନସ୍ୟ ମହତି ପୁଣ୍ୟ ପବିତ୍ର ପାପନାଶନଂ ଆପଦାହରତି ନିତ୍ୟ ଲକ୍ଷ୍ମୀ ବସତି ସର୍ବ।